Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ବର୍ଷା ଜାରି, 12ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ଚାରିଆଡ଼େ ପାଣିର ଲହରୀ। ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଯୋଗୁଁ ରାଜ୍ୟ ସରକାର 12ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, ବାଲେଶ୍ୱର, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର ଓ ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି ଓ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ତେବେ ସୂଚନା ଅନୁଯାୟୀ, ଏହି 12ଟି ଜିଲ୍ଲାରେ ସବୁ ସରକାରୀ ଓ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି ବନ୍ଦ ରହିବ। ଲଗାଣ ବର୍ଷା ଲାଗି ଜିଲ୍ଲାପାଳ ସବୁ ସ୍କୁଲକୁ ଛୁଟି ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପୁରୀ ହୋଟେଲ ବୁକିଂରେ ସାଂଘାତିକ ଠକେଇ, ଗୋଟିଏ ଜାଲ ୱେବସାଇଟ୍ରେ 304ଟି ହୋଟେଲ। ପୁରୀରେ ହୋଟେଲ ବୁକିଂକୁ ନେଇ ହେଉଥିବା ବଡ଼ ଧରଣର ସାଇବର ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚ ଗୋଟିଏ ରାଜ୍ୟ ବାହାରର ଜାଲ ୱେବସାଇଟ୍କୁ ଚିହ୍ନଟ କରିଛି। ନିର୍ଦ୍ଦିଷ୍ଟ ଭାବରେ ଏହି ଗୋଟିଏ ୱେବସାଇଟ୍ରେ ପୁରୀର 304ଟି ହୋଟେଲର ବୁକିଂ ପାଇଁ ଲିଙ୍କ ରହିଛି। ସାଇବର ଅପରାଧୀ ଏଭଳି ଜାଲ ୱେବସାଇଟ୍ ପ୍ରସ୍ତୁତ କରି ସମସ୍ତ ହୋଟେଲ ନାଁରେ ଟଙ୍କା ଲୁଟ କରିବା ଘଟଣାରେ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ରାଜ୍ୟ ବାହାରୁ ଏହି ୱେବସାଇଟ୍ ଖୋଲାଯାଇଥିବାରୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜ୍ୟ ବାହାରକୁ ଯିବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଲା ସ୍ୱର୍ଗଦ୍ୱାର ହରିଶ୍ଚନ୍ଦ୍ର ସହାୟତା ରାଶି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହରିଶ୍ଚନ୍ଦ୍ର ଯୋଜନା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱର୍ଗଦ୍ୱାରକୁ ମୃତଦେହ ଦାହ ପାଇଁ ଆଣୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଶୋଷଣମୁକ୍ତ ଓ ବାଧିତ ରହିତ ସେବା ଯୋଗାଇ ଦେବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହା ଫଳରେ ଯଦି କେହି ତାଙ୍କର ରସିଦ ହଜାଇ ଦେଇଥାନ୍ତି, ତେବେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ପୁଣି ସହଜରେ ଡୁପ୍ଲିକେଟ୍ ରସିଦ ପାଇପାରିବେ। ତେବେ ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ପାଉଥିବା ବ୍ୟକ୍ତି ବିଶେଷ ଦାହ କାର୍ଯ୍ୟ ପାଇଁ 1.5 କୁଇଣ୍ଟାଲ କାଠ ପାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 1 କୁଇଣ୍ଟାଲ 80 କେଜି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ସାଧାରଣ ଲୋକମାନଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, ଶୀଘ୍ର ଶସ୍ତା ହୋଇପାରେ କ୍ଷୀର। ଏହି ଖବର ବହୁତ ଆରାମ ଦେଇପାରେ। କେନ୍ଦ୍ର ସରକାରଙ୍କ ମତରେ ମୌସୁମୀ ପରେ କ୍ଷୀର ଶସ୍ତା ହୋଇପାରେ। ଭାରତରେ କ୍ଷୀରର ଦାମ 3 ବର୍ଷରେ 22% ବଢ଼ିଯାଇଛି, ଯେଉଁଥିରେ ଗତ ବର୍ଷର 10% ବୃଦ୍ଧି ମଧ୍ୟ ସାମିଲ ରହିଛି। କେନ୍ଦ୍ର ମତ୍ସ୍ୟଜୀବୀ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲଙ୍କର ଅନୁଯାୟୀ, ସବୁଜ ଚାରା ମୂଲ୍ୟ ହ୍ରାସ ପାଉଛି ଏବଂ ମୌସୁମୀ ପରେ କ୍ଷୀର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ଏକ ଇଣ୍ଟରଭ୍ୟୁରେ ରୂପାଲ କହିଛନ୍ତି ଯେ ଯଦିଓ ଅତ୍ୟଧିକ ବନ୍ୟା ସ୍ଥିତି ଫସଲକୁ କ୍ଷତି ପହଞ୍ଚାଇପାରେ, ତଥାପି ଚିନ୍ତା କରିବାର କିଛି ନାହିଁ, କାରଣ ଫିଡର ଅଭାବ ନାହିଁ ଏବଂ ଅଭାବ ହେବାର ସମ୍ଭାବନା ନଥିବାରୁ ରାଜ୍ୟଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣ ଷ୍ଟକ୍ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ପୁଷ୍ଟିର ପାୱାର ହାଉସ୍ ମିଲେଟ୍, ସ୍କୁଲ ମଧ୍ୟାହ୍ନ ଭୋଜନ ଓ ମେଡିକାଲରେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ଦେବା ପାଇଁ ଯୋଜନା। ପୁଷ୍ଟିର ପାୱାର ହାଉସ୍ ମିଲେଟ୍, ପାଟିକୁ ସୁଆଦ, ଦେହକୁ ହିତ। ମିଲେଟ୍ ଚାହିଦା ବଢ଼ୁଛି। ଏହାର ବ୍ୟବହାର ଆହୁରି ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଲେଟ୍ର ଉପକାରିତା ବିଷୟରେ ଅବଗତ କରାଯିବ। ପିଲାଙ୍କର ଟିଫିନ୍ ବକ୍ସରେ ରହିବ ମାଣ୍ଡିଆ। ରୋଗୀଙ୍କର ଖାଦ୍ୟ ତାଲିକାରେ ବି ରହିବ ମାଣ୍ଡିଆ। ସ୍ୱାସ୍ଥ୍ୟକର ମିଲେଟ୍ର ଅଧିକ ବ୍ୟବହାର ପାଇଁ ସଚେତନ ସୃଷ୍ଟି ଲାଗି ରାଜ୍ୟ କୃଷି ବିଭାଗ ଗୁରୁତ୍ୱ ଦେଇଛି। ସ୍କୁଲ ଗଣଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମିଶନ ଶକ୍ତି ବିଭାଗର ସହଯୋଗରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ଯୁବ ବାହିନୀର ଶୃଙ୍ଖଳା ବିଜୟ, ୱେଷ୍ଟଇଣ୍ଡିଜ୍ 200 ରନ୍ରେ ପରାସ୍ତ ହେଲା। ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କ ବିନା ଖେଳିଥିବା ଭାରତର ଯୁବ ଦଳ ୱେଷ୍ଟଇଣ୍ଡିଜ୍ରେ ଦିନିକିଆ ଶୃଙ୍ଖଳା ଜିତିଛି। ଏପରିକି ବରିଷ୍ଠମାନଙ୍କୁ ପୂର୍ବତନ ଖେଳାଳିଙ୍କର ଭର୍ତ୍ସନା ପରେ ଯୁବ ଖେଳାଳିମାନଙ୍କର ଉତ୍ସାହଜନକ ପ୍ରଦର୍ଶନ ସେମାନଙ୍କୁ ଜବାବ ଦେଇଛି। ମଙ୍ଗଳବାର ରାତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 200 ରନ୍ରେ ପରାସ୍ତ କରି 2-1ରେ ଶୃଙ୍ଖଳା ବିଜୟ ସଫଳତା ପାଇଛି। ଏହା ସହିତ ଲଗାତାର 13 ଶୃଙ୍ଖଳା ବିଜୟ ସଫଳତାକୁ ମଧ୍ୟ ଆଗକୁ ନେଇଛି ଭାରତ। ପରବର୍ତ୍ତୀ ଖବରଟି ହେଉଛି, ଆହୁରି 2 ଦିନ ପ୍ରବଳ ବର୍ଷା ବର୍ଷିବ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆଜି ପାଇଁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଆକସ୍ମିକ ବନ୍ୟା, ଟ୍ରାଫିକ୍ ସମସ୍ୟା, ମାଟିକାନ୍ଥ ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ତେଣୁ ସେଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ସତର୍କ କରାଇଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଷ୍ଟ୍ରପତିଙ୍କର ଝିଅ ଇତିଶ୍ରୀ ମୁର୍ମୁ ପ୍ରାର୍ଥୀ କରିବା ପାଇଁ ଦୁଇ ରାଜନୈତିକ ଦଳର ଅଙ୍କକଷା।
ମୟୂରଭଞ୍ଜ ଜିଲ୍ଲା ରାଜନୀତି ଆଦିବାସୀ ବହୁଳ ମତଦାତାଙ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛି। ତେଣୁ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ଲୋକପ୍ରିୟ ଆଦିବାସୀ ନେତାଙ୍କୁ ନେଇ ନିଜର ଗୋଟି ଚାଳନା କରିଥାନ୍ତି। ତେବେ ଏହି କ୍ରମରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କନ୍ୟା ଇତିଶ୍ରୀ ମୁର୍ମୁଙ୍କୁ ନେଇ ଜିଲ୍ଲା ରାଜନୀତି ବେଶ ସରଗରମ ହୋଇଉଠିଛି। ଜିଲ୍ଲାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବା ପରେ ତାଙ୍କର ପରିବାର ସଦସ୍ୟ କହିଲେ ଝିଅ ଇତିଶ୍ରୀ ଏବେ ରାଜନୈତିକ ଦଳଗୁଡ଼ିକର ପ୍ରଥମ ପସନ୍ଦ ହୋଇଛନ୍ତି। କାରଣ ଇତିଶ୍ରୀ ଉଚ୍ଚ ଶିକ୍ଷିତା ହୋଇଥିବାରୁ ସେ ଲୋକମାନଙ୍କର ସମସ୍ୟାକୁ ତାଙ୍କର ମାଆଙ୍କର ଭଳି ପ୍ରାଥମିକତା ଦେଇ ସମାଧାନ କରିପାରିବେ ବୋଲି ମତଦାତା ତଥା ରାଜନୈତିକ ଦଳଗୁଡ଼ିକର ନେତୃମଣ୍ଡଳୀ ବିଶ୍ୱାସ କରିଛନ୍ତି। ତେବେ ମୟୂରଭଞ୍ଜ ଲୋକସଭା ଆସନ ଶାସକ ବିଜେଡି ପାଇଁ କେବେ ବି ସହଜ ହୋଇନାହିଁ। ତେବେ ଗତ ନିର୍ବାଚନରେ ଏଠାରୁ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଜେଡି ପ୍ରାର୍ଥୀଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନକୁ ହାତାଇବା ପାଇଁ ଶାସକ ବିଜେଡି ପକ୍ଷରୁ ଇତିଶ୍ରୀଙ୍କୁ ଦଳୀୟ ପ୍ରାର୍ଥୀ କରିବାକୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ଇତିଶ୍ରୀ ବିଜେଡି ପଟକୁ ଢଳିବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆନ୍ଦୋଳନରୁ ଓହରିଲେ ଆଉଟସୋର୍ସିଂ କର୍ମଚାରୀ, 10ରୁ 9 ଦାବି ପୂରଣର ମିଳିଲା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନଙ୍କର ସହିତ ଆଲୋଚନା ପରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆଜି ତାର ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଛି। 10 ଦଫା ଦାବି ମଧ୍ୟରୁ କେବଳ ଚାକିରି ନିୟମିତ ବା ସରକାରୀ କରିବା ଦାବିକୁ ବାଦ ଦେଲେ ଅନ୍ୟ ନଅଟି ଯାକ ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ପ୍ରତିନିଧି ଦଳଙ୍କର ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ତେବେ ସେମାନଙ୍କର ଦାବି ଶୁଣିବା ପରେ କେବଳ ଚାକିରି ନିୟମିତ କରିବା ଦାବିକୁ ଛାଡ଼ି ଅନ୍ୟ ସମସ୍ତ ଦାବିକୁ ଆସନ୍ତା 21 ତାରିଖ ପୂର୍ବରୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆନ୍ଦୋଳନରତ କର୍ମଚାରୀମାନେ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 3 କୋଟି 33 ଲକ୍ଷ ମୋବାଇଲ ଗ୍ରାହକ, ପ୍ରତି 100ରୁ 76 ଜଣଙ୍କ ପାଖରେ ରହିଛି ମୋବାଇଲ। 4.5 କୋଟି ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଓଡ଼ିଶାରେ ମୋବାଇଲ ବ୍ୟବହାର କରୁଥିବା ଗ୍ରାହକଙ୍କ ସଂଖ୍ୟା 3 କୋଟି 33 ଲକ୍ଷରୁ ଅଧିକ ହୋଇଛି। ଫଳରେ ରାଜ୍ୟରେ ଟେଲି ସାନ୍ଦ୍ରତା 76.12% ହୋଇଛି। ଅର୍ଥାତ ପ୍ରତି 100 ଜଣଙ୍କର ମଧ୍ୟରୁ 76 ଜଣଙ୍କର ପାଖରେ ମୋବାଇଲ ଫୋନ୍ ରହିଛି। କିନ୍ତୁ ଏବେ ବି ଓଡ଼ିଶା ଜାତୀୟ ହାର 84.40% ଠାରୁ ପଛରେ ରହିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବ, ହିମାଚଳ ପ୍ରଦେଶ, କେରଳ ଓ ଦିଲ୍ଲୀରେ ଜନସଂଖ୍ୟାଠାରୁ ମୋବାଇଲ ସଂଖ୍ୟା ଅଧିକ ରହିଛି। କେବଳ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଆସାମଠାରୁ ଓଡ଼ିଶା ସ୍ଥିତି ଭଲ ରହିଥିବା ବେଳେ ଅନ୍ୟ ସମସ୍ତ ରାଜ୍ୟଠାରୁ ଖରାପ ରହିଛି। ଓଡ଼ିଶାରେ ଚଳିତ ବର୍ଷ ଏପ୍ରିଲରେ ଏୟାରଟେଲର 1,12,72,857, ଭୋଡାଫୋନ୍ ଆଇଡିଆର 15,96,649, ବିଏସ୍ଏନ୍ଏଲ୍ର 62,20,306 ଓ ଜିଓର 1,41,25,541 ଗ୍ରାହକ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପ୍ରବଳ ବର୍ଷିବ, ଚାରୋଟି ଜିଲ୍ଲାକୁ ରେଡ୍ ଓ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି 2 ଦିନ ଅସମ୍ଭାଳ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାଂଲାଦେଶ ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଘଣ୍ଟା ପ୍ରତି 27 କିଲୋମିଟର ବେଗରେ ଗତି କରୁଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବ। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ କାରଣରୁ ସନ୍ଧ୍ୟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅସମ୍ଭାଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଠକ୍ ଠାକ୍ ଟଳି ପଡୁଛନ୍ତି, 22 ବର୍ଷରେ ଯାଇଛି 6075 ଜୀବନ। ଠକ୍ ଠାକ୍ ଟଳି ପଡୁଛନ୍ତି। ସୋମବାର ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 10 ଜଣଙ୍କ ଜୀବନ ନେଇଛି ବଜ୍ରପାତ। ମଙ୍ଗଳବାର ଦିନ ବି ତିନିଟି ଜୀବନ ଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ପ୍ରାୟ 153 ଲୋକଙ୍କର ମୃତ୍ୟୁ ହେଲାଣି ବଜ୍ରପାତରେ। ପ୍ରତିବର୍ଷ ଓଡ଼ିଶାରେ ବଜ୍ରପାତରେ ଶହ ଶହ ଜୀବନ ଯାଉଛି। 2000ରୁ 2022 ମସିହା ଭିତରେ ରାଜ୍ୟରେ 6075 ଲୋକ ଅକାଳରେ ଟଳି ପଡ଼ିଛନ୍ତି ବଜ୍ରପାତ ଯୋଗୁଁ। ତେବେ 1967ରୁ 2022 ଭିତରେ ଦେଶରେ 1,00,1300 ଲୋକ ପ୍ରାଣ ହରାଇଛନ୍ତି ଏହି ବଜ୍ରପାତ ଯୋଗୁଁ। ତେବେ ବଜ୍ରପାତ ଜନିତ ମୃତ୍ୟୁରେ ଓଡ଼ିଶା ଦେଶର ଚତୁର୍ଥ ସ୍ଥାନରେ ରହିଛି। ତେବେ ମୟୂରଭଞ୍ଜରେ ସର୍ବାଧିକ ବଜ୍ରପାତ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବରଟି ହେଉଛି, ଫେରି ଆସିଲା 88% 2000 ଟଙ୍କିଆ ନୋଟ। ଚଳିତ ବର୍ଷ ଜୁଲାଇ 31 ତାରିଖ ସୁଦ୍ଧା ବ୍ୟାଙ୍କ ପାଖକୁ 88% 2000 ଟଙ୍କିଆ ନୋଟ ଫେରିଆସିଛି। ତେବେ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2016ରେ ପ୍ରଚଳନ କରାଯାଇଥିବା 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବା ବିଷୟରେ ଚଳିତ ବର୍ଷ ମେ 19ରେ ଘୋଷଣା କରାଯାଇଥିଲା ଓ ନୋଟ ବଦଳି ପ୍ରକ୍ରିୟା ମେ 23ରୁ ଆରମ୍ଭ ହୋଇଥିଲା। ମେ 19ରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ରହିଥିଲା। ତେବେ ଜୁଲାଇ 31 ତାରିଖ ସୁଦ୍ଧା ସେଥିରୁ 3.14 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ବ୍ୟାଙ୍କ ପାଖକୁ ଫେରିଆସିଛି। ବଜାରରେ ଆଉ ମାତ୍ର 42,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ ରହିଛି। ତେବେ ବ୍ୟାଙ୍କ ପାଖକୁ ଆସିଥିବା ନୋଟରୁ 87 ପ୍ରତିଶତକୁ ଗ୍ରାହକମାନେ ଖାତାରେ ଜମା କରିଥିବା ବେଳେ 13% ନୋଟକୁ ବଦଳ କରି ଅନ୍ୟ ନୋଟ ନେଇଛନ୍ତି। ଏହି ବଡ଼ ନୋଟ ବଦଳ ପ୍ରକ୍ରିୟା ସେପ୍ଟେମ୍ବର 30ରେ ଶେଷ ହେବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।